ମୋଦିଙ୍କ ଫୋକସ୍ରେ ଡିପ୍ ଫେକ୍ ଓ ଡିଜିଟାଲ ଆରେଷ୍ଟ। ତିନିଦିନିଆ ଡିଜିପି ଆଇଜିପି ସମ୍ମିଳନୀରେ ଡିଜିଟାଲ ଫ୍ରଡ୍, ସାଇବର ଅପରାଧକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଡିଜିଟାଲ ଠକେଇ, ସାଇବର ଅପରାଧ ରୋକିବାକୁ ଏଆଇ ଉପଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ସେହିଭଳି ପୋଲିସକୁ ସ୍ୱଚ୍ଛ ଏବଂ ସ୍ମାର୍ଟ ହେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟବସ୍ଥାକୁ ରଣନୀତିକ, ଯତ୍ନଶୀଳ ଓ ନିର୍ଭରଯୋଗ୍ୟ ପାଇଁ ଆହ୍ୱାନ ଦେବା ସହ କାର୍ଯ୍ୟଚାପ ହ୍ରାସ ପାଇଁ ପ୍ରଯୁକ୍ତି ବିଦ୍ୟାର ଉପଯୋଗକୁ ଗୁରୁତ୍ୱ ଦେଇଛନ୍ତି। ସ୍ମାର୍ଟ ପୋଲିସିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ସହ ବିକଶିତ ଭାରତ ଦୃଷ୍ଟିରୁ ପୋଲିସ ବ୍ୟବସ୍ଥାର ଆଧୁନିକୀକରଣକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ସମ୍ମିଳନୀ ଉଦ୍ଯାପନୀ ପରେ ନୂଆଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତିନିଦିନିଆ ସମ୍ମିଳନୀରେ ଦେଶର ପ୍ରାୟ 90 ଜଣ ଡିଜି ଓ ଆଇଜି ରାଙ୍କର ଅଧିକାରୀଙ୍କ ସମେତ ବିଭିନ୍ନ ସୁରକ୍ଷା ସଂସ୍ଥାର ମୁଖ୍ୟ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ସମ୍ମିଳନୀ ଉଦ୍ଯାପନୀ ହୋଇଛି, ତିନିଦିନିଆ ଡିଜିପି ଆଇଜିପି ସମ୍ମିଳନୀ ଏବଂ ନୂଆଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଉଦ୍ଯାପନୀ ଦିବସରେ ଡିପ୍ ଫେକ୍ ଏବଂ ଡିଜିଟାଲ ଆରେଷ୍ଟ ଇଏ ଯେଉଁ ରହିଛି ବର୍ତ୍ତମାନ ଚ୍ୟାଲେଞ୍ଜ, ତାକୁ ଗ୍ରହଣ କରିବାକୁ ଚ୍ୟାଲେଞ୍ଜ ଭାବରେ ଏବଂ ପୋଲିସକୁ ସ୍ୱଚ୍ଛ ସ୍ମାର୍ଟ ହେବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ହେମନ୍ତ।
ନିଶ୍ଚୟ ଭାବରେ ପ୍ରଧାନମନ୍ତ୍ରୀ ପୋଲିସକୁ ତାଙ୍କର ଶେଷ ଦିନରେ ଯୋଉ ଉଦଯାପନୀ ସମାରୋହରେ ଯୋଉ ସମ୍ଭାଷଣ ଦେଇଛନ୍ତି, ସେଥିରେ ସ୍ମାର୍ଟ ପୋଲିସିଂ ଉପରେ ଗୁରୁ ମନ୍ତ୍ର ଦେଇଛନ୍ତି। ସେଭଳି ଭାବରେ ଡିଜିଟାଲ ଠକେଇ, ସାଇବର ଅପରାଧ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଯୋଉ ତାର ଯୋଉ ପ୍ରଯୁକ୍ତି ବିଦ୍ୟାରେ ଯୋଉ ସୃଷ୍ଟି ହେଉଥିବା ସମ୍ଭାବ୍ୟ ବିପଦ, ବିଶେଷ କରି ସାମାଜିକ ଏବଂ ପାରିବାରିକ ସମ୍ପର୍କକୁ ବ୍ୟାହତ କରିବା ପାଇଁ ଯୋଉ ଅବିକଳ ନକଲ ବା ଡିପ୍ ଫେକ୍ର ବ୍ୟବହାର ଆଶଙ୍କା ଉପରେ ଚିନ୍ତା ପ୍ରକଟ କରିଥିଲେ। ଆଉ ଡବଲ ଏଆଇ ର ଯୋଉ ଉପଯୋଗ କରି ଏଥିରୁ ଏଇ ସମସ୍ୟାର ସମାଧାନ ପାଇଁ କହିଥିଲେ। ଯୋଉଭଳିଆ ଡବଲ ଏଆଇ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଉ ଗୋଟେ ହେଲା ଆସ୍ପିରେସନାଲ ଇଣ୍ଡିଆ ବା ଆକାଂକ୍ଷୀ ଭାରତ ଉପରେ ଏଇ ଦେଶର ଏଇ ଦ୍ୱିଗୁଣିତ ଏଆଇ ଶକ୍ତିକୁ ଉପଯୋଗ କରି ଏହି ଆହ୍ୱାନକୁ ସୁଯୋଗରେ ପରିଣତ କରିବା ପାଇଁ ସେ ପୋଲିସ ମାନଙ୍କୁ ଆହ୍ୱାନ ଦେଇଥିଲେ। ସେଭଳି ଭାବରେ ଆପଣ ଯଦି ଦେଖିବେ, ଏଇ ତିନିଦିନିଆ ସମ୍ମିଳନୀରେ ଆତଙ୍କବାଦ ମୁକାବିଲା, ସାଇବର କ୍ରାଇମ, ଟେକ୍ନୋଲୋଜି, ଏଆଇ ଏସବୁ ଉପରେ ମଧ୍ୟ ଆଲୋଚନା ହୋଇଛି। ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ମଧ୍ୟ ଆଲୋଚନା ହୋଇଛି। ଆଉ ବିଶେଷ କରି ଯୋଉ ଟେକ୍ନୋଲୋଜିର ବ୍ୟବହାର କରାଯାଇ ତଳ ସ୍ତରରେ ଯୋଉ କର୍ମଚାରୀଙ୍କ ଉପରେ କାର୍ଯ୍ୟ ହ୍ରାସ କମ କରିବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ସେଭଳି କେତେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ହାକାଥନ ର ସଫଳ ହାକାଥନର ଆୟୋଜନ କରି ତାର ସଫଳତା ବିଷୟରେ ଆଲୋକପାତ କରିବାକୁ ଜାତୀୟ ପୋଲିସ ହାକାଥନ ଆୟୋଜନ ଉପରେ ମଧ୍ୟ ପରାମର୍ଶ ଦେଇଥିଲେ। ସେଭଳି ଭାବରେ ଆମେ ଯଦି ଦେଖିବା, ସୁରକ୍ଷା, ବନ୍ଦର ସୁରକ୍ଷା ଉପରେ ବା ତଟ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ସେଥିପାଇଁ ଗୋଟେ ଭବିଷ୍ୟତ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବା ପାଇଁ ଆଲୋକପାତ ମଧ୍ୟ କରିଥିଲେ। ତେବେ ଯେଉଁଭଳି ଭାବରେ ଆମେ ଦେଖିବା, 2047ରେ ବିକଶିତ ଭାରତ କଥା ମଧ୍ୟ ଯୋଉ ଯାହାର ଲକ୍ଷ୍ୟ ରଖାଯାଇଛି, ସେଥିପାଇଁ ବିଶ୍ୱସ୍ତରୀୟ ଏକ ପୋଲିସ ଫୋର୍ସ ଗଠନ ପାଇଁ ମୋଦି ଏଥିରେ
ନିହାତି, ଯେମିତି ଆପଣ କହିଲେ, ବିଶ୍ୱସ୍ତରୀୟ ପୋଲିସ ବ୍ୟବସ୍ଥା ପାଇଁ ଏବଂ ସ୍ମାର୍ଟ ପୋଲିସିଂ ଉପରେ ଗୁରୁତ୍ୱ ଦେଇଛନ୍ତି, ପୋଲିସ ବ୍ୟବସ୍ଥାର ଆଧୁନିକୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଡିଜିଟାଲ ଫ୍ରଡ୍ ଓ ସାଇବର ଅପରାଧକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତିନିଦିନିଆ ଡିଜିପି ଆଇଜିପି ସମ୍ମିଳନୀ ଉଦ୍ଯାପିତ ହୋଇଛି। ନୂଆଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।